ଖଣ୍ଡପଡ଼ାରେ ଘୋଷଯାତ୍ରାକୁ ନେଇ ପ୍ରସ୍ତୁତି ବୈଠକ। ଖଣ୍ଡପଡ଼ା ପୂର୍ତ୍ତ ବିଭାଗ ବଙ୍ଗଳା ପରିସରରେ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ଶ୍ରୀଜୀଉଙ୍କ ଘୋଷଯାତ୍ରା ପରିପ୍ରେକ୍ଷୀରେ ଏକ ପ୍ରସ୍ତୁତି ବୈଠକ ମଙ୍ଗଳବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବିଧାୟକ ଖଣ୍ଡପଡ଼ା ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ଆବାହକତ୍ୱରେ ଆୟୋଜିତ ପ୍ରସ୍ତୁତି ବୈଠକରେ ତହସିଲଦାର ବିଶ୍ୱ ବିଶ୍ରୁତ ତ୍ରିପାଠୀ, ବ୍ଲକ ଉନ୍ନୟନ ଅଧିକାରୀ ଅଙ୍କୁର ଅଭିଳାଷ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ମିଶ୍ର, ଏସ୍ଡିପିଓ ମଦନ ମୋହନ ପ୍ରଧାନ, ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂହଙ୍କ ସମେତ ପୂର୍ତ୍ତ ବିଭାଗ, ଜନସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ, ପୋଲିସ ଓ ଅଗ୍ନିଶମ ବିଭାଗର ଅଧିକାରୀମାନେ ବୈଠକରେ ଯୋଗ ଦେଇଥିଲେ। ଆସନ୍ତା 27 ତାରିଖରେ ପ୍ରଭୁଙ୍କ ପବିତ୍ର ରଥଯାତ୍ରା ଓ ବାହୁଡ଼ା ଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହେବ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ବିଭିନ୍ନ ନିଷ୍ପତ୍ତି ନିଆଯାଇଥିଲା ଜଣାଯାଇଛି। ଖଣ୍ଡପଡ଼ା ସହରାଞ୍ଚଳର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା, ଯାତ୍ରା ସମୟରେ ସମସ୍ତଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ସହ ଯାନବାହନ ପାର୍କିଂ ନିମନ୍ତେ ଆବଶ୍ୟକୀୟ ସ୍ଥାନ ନେଇ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ସେହିପରି ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ଦାୟିତ୍ୱ ପୋଲିସ ପ୍ରଶାସନ ଉପରେ ନ୍ୟସ୍ତ କରାଯାଇଥିଲା। ଯାତ୍ରା ସମୟରେ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟରେ ସହଯୋଗ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଉଜ୍ଜ୍ୱଳ ଆଲୋକୀକରଣର ବ୍ୟବସ୍ଥା ସହ ରାସ୍ତା ଉପରୁ ବୁଲା ଗାଈଗୋରୁଙ୍କୁ ହଟାଇବା ନିମନ୍ତେ ଏନ୍ଏସି କର୍ତ୍ତୃପକ୍ଷଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ବୈଠକରେ ଖଣ୍ଡପଡ଼ା ସହରାଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ତେବେ ବୈଠକରେ ନିଷ୍ପତ୍ତି ଅନୁଯାୟୀ ମଧ୍ୟାହ୍ନରେ ବିଧାୟକ ଉପସ୍ଥିତ ରହି ଖଣ୍ଡପଡ଼ା ସହରର ବଡ଼ଦାଣ୍ଡ ବୁଲି ଦେଖିଥିଲେ। ତହସିଲଦାର, ଖଣ୍ଡପଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆୟୋଜନ କରାଯାଇଛି, ତାକୁ କେମିତି କ'ଣ କରାଯିବ?
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ସବୁ ମହାପ୍ରଭୁଙ୍କ ଇଚ୍ଛା, ବିନା ମହାପ୍ରଭୁଙ୍କ ଇଚ୍ଛାରେ କିଛି ବି ପତ୍ରଟି ହଲି ପାରିବନି। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଆମେ ଖଣ୍ଡପଡ଼ା ରଥଯାତ୍ରା କେମିତି ସୁରୁଖୁରୁରେ ହେବ, ଶାନ୍ତି ଶୃଙ୍ଖଳା ସହିତ ହେବ, ତା ପାଇଁ ଗୋଟେ ପ୍ରସ୍ତୁତି ବୈଠକରେ ବସିଥିଲୁ। ଆମ ସାଙ୍ଗରେ ଥିଲେ ଆମର ଖଣ୍ଡପଡ଼ାର ଯୁବରାଜ ସିଦ୍ଧାର୍ଥ ଶେଖର ସିଂ ମଦ୍ରାଜ, ଯିଏକି ପୂର୍ବତନ ବିଧାୟକ, ଏବଂ ତହସିଲଦାର, ବିଡ଼ିଓ, ଏସ୍ଡିପିଓଙ୍କ ସହିତ ସମସ୍ତ ଡିପାର୍ଟମେଣ୍ଟର, ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସ ମାନେ ଥିଲେ। ଆମେ ଆଜି ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ। କେଉଁଠି ପାର୍କିଂ ହେବ, କେମିତି ଲୋକମାନେ ସବୁ ଆସିବେ, କେଉଁ ଜାଗାରେ କଲଚରାଲ୍ ପ୍ରୋଗ୍ରାମ୍ ହେବ, କେମିତି ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେନି, ଫାୟାର ଡିପାର୍ଟମେଣ୍ଟ କେଉଁଠି ପାଣି ଛିଞ୍ଚିବେ, ଏ ସମସ୍ତ କଥା ଆମେ ନିଷ୍ପତ୍ତି କଲୁ। ଏବଂ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ମହାପ୍ରଭୁ ଏ ବର୍ଷ କେମିତି ଆପଣଙ୍କ ଯାତ୍ରାଟି ସୁରୁଖୁରୁରେ ହେବ, ଶାନ୍ତି ଶୃଙ୍ଖଳା ସହିତ ହେବ, ସବୁ ଲୋକମାନେ କେମିତି ଭଲରେ
ବୈଠକ।
ମୁଁ ବିଧାୟକଙ୍କୁ ଧନ୍ୟବାଦ ଦେବି। ଆଜି ତାଙ୍କର ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ, ଆଗାମୀ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଖଣ୍ଡପଡ଼ା PWD ଆଇବିରେ ଆଜି ବସିଥିଲା, ସମସ୍ତ ତହସିଲଦାରଙ୍କର କନଭେନରସିପ୍ରେ। ଏବଂ ଆଜି ଏଠି ସମସ୍ତ ରିଲେଟେଡ୍ ଡିପାର୍ଟମେଣ୍ଟର ଅଫିସରମାନେ ମଧ୍ୟ ଆସିଥିଲେ। ଖଣ୍ଡପଡ଼ାର ଯେଉଁମାନେ ସେବାୟତ ବନ୍ଧୁମାନେ, ସେମାନେ ଆସିଥିଲେ ଏବଂ ଖଣ୍ଡପଡ଼ାର ସମସ୍ତ ପ୍ରତିଷ୍ଠିତ ଯୁବ ଏବଂ ବରିଷ୍ଠ ବ୍ୟକ୍ତିତ୍ୱ ସମସ୍ତେ, ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ସମସ୍ତ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଯେ ପ୍ରଭୁଙ୍କର ଆଗାମୀ ଦିନର ରଥଯାତ୍ରାକୁ ବହୁତ ଭଲ ଭାବରେ ସଫଳ କରିବା ପାଇଁ ସମସ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏହି ନିଷ୍ପତ୍ତି ଆଜି ନିଆଯାଇଛି ଏବଂ ତା ସହିତ ବିଧାୟକ ମଧ୍ୟ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଖଣ୍ଡପଡ଼ା ରଥଯାତ୍ରାରେ ସେ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ରହିବେ ଏବଂ ତାଙ୍କରି ତତ୍ତ୍ୱାବଧାନରେ ଖଣ୍ଡପଡ଼ାରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ସଫଳତାର ସହିତ ହେବ।
କଥା ଉଠିଛି ଗୋଟେ ବଡ଼ କଥା, ମାନେ ଦୀର୍ଘ ଦିନ ଧରି ରଥଯାତ୍ରାରେ ବିଭୂତିଭୂଷଣ ସିଂହ ମର୍ଦ୍ଦରାଜ ଛେରା ପହଁରା କରୁଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ରହିଛି। ଛେରା ପହଁରା କିଭଳି ଭାବରେ କରାଯିବ?
ପୂର୍ବ ପରମ୍ପରା ଅନୁସାରେ ଖଣ୍ଡପଡ଼ାର ଯିଏ ରାଜପରିବାରର ଉତ୍ତରଦାୟକମାନେ ଅଛନ୍ତି ଏବଂ ସ୍ୱାଧୀନତା ପୂର୍ବରୁ ଯେଉଁ ରଜାମାନେ ଶାସନ କରୁଥିଲେ, ସେମାନେ ଛେରା ପହଁରା ରଥଯାତ୍ରାରେ କରିବାର ବିଧିବିଧାନ ରହିଛି ଏବଂ ସେହି ପରମ୍ପରାକୁ ଆଗେଇ ନେଇ ବିଭୂତିଭୂଷଣ ସିଂ ମର୍ଦ୍ଦରାଜ ପରବର୍ତ୍ତୀ ସମୟରେ ଆଜି ପର୍ଯ୍ୟନ୍ତ ଛେରା ପହଁରା କରିଆସିଛନ୍ତି ପ୍ରଭୁଙ୍କ କୃପାରୁ। ଏବଂ କିନ୍ତୁ ଏଇ ବର୍ଷ ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ସେ ଆସିବା ସମ୍ଭବ ହେଇପାରେ, ନ ହେଇପାରେ, ସେ ବିଷୟରେ ଡାକ୍ତରମାନେ ନିଷ୍ପତ୍ତି ନେବେ। ଡାକ୍ତରମାନଙ୍କର ନିଷ୍ପତ୍ତି ଅନୁସାରେ ତାଙ୍କର ଉପସ୍ଥିତି ରହିବ କି ନ ରହିବ, ତାହା ଆମେ ଜାଣିବା। କିନ୍ତୁ ଯଦି ଡାକ୍ତରମାନେ ଅନ୍ୟତ୍ର କିଛି କହନ୍ତି ଯେ ନାଇଁ, ସେ ଆସିପାରିବେ ନାହିଁ ସ୍ୱାସ୍ଥ୍ୟଗତ କାରଣରୁ, ତାହେଲେ ସେପରି କ୍ଷେତ୍ରରେ ପୁରୀ ଗଜପତି ମହାରାଜ ଏବଂ ମୁକ୍ତିମଣ୍ଡପର ପଣ୍ଡିତମାନଙ୍କ ସହିତ ବିଭିନ୍ନ ଆଲୋଚନା କରାଯାଉଛି। ଖଣ୍ଡପଡ଼ାର ପରମ୍ପରା ଅନୁସାରେ ଯାହା ଶ୍ରୀ ଜଗନ୍ନାଥଙ୍କର ବିଧିବିଧାନ ରହିଛି, ଯାହା ନୀତି ନିୟମ ରହିଛି, ସେଇ ଅନୁସାରେ ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।